କିଳା ନେଇଯାଏ ବେଳେ ବେଳେ ଅଚଞ୍ଛା କିଳା।
ଆଉ ସେତିକି ଥାଉ ଗୀତ।
ତମକୁ ପଚରା ହେଲା, ତମ ଭିତରେ କଣ ଡିଷ୍ଟର୍ବାନ୍ସ ହେଇଛି, ଘଇତା ମାଇକିନା କାଇଁ ବାଡିଆ ପିଟା ହଉଛ? ତମେ ଏଇଠି ମେଲୋଡି ଆରମ୍ଭ କରିଦଉଛ।
ସାର୍, ସେ କହିଲେ ବୋଲି ମୁଁ ମୁଖଟାରୁ ଆରମ୍ଭ କଲି। ତମ ନାଁର ଅଭିଯୋଗ ଅଛି କି ତମେ ପ୍ରବଳ ମଦ ପିଉଛ ଆଉ ମଦ ପିଇକି ଆସିକି ସ୍ତ୍ରୀକି ବାଡଉଛ, ଆଉ ଯୋଉ ଡାନ୍ସ ଫାନ୍ସ କରୁଛନ୍ତି ତାଙ୍କ ସାଙ୍ଗରେ ବି ଦାରାନା ରହୁଛ। କଣ ସତ ନା ମିଛ? ନାଇଁ, ମଦ ଟିକେ ୱିକ୍ ପଏଣ୍ଟ ମୁଁ ମାନୁଛି। ଥରେ କହିଛି, ଗୋଟେ ପିଲା ଷ୍ଟେଜ ତଳେ ମଦ ଧରି ଠିଆ ହେଇଥିଲା, ମୁଁ ଷ୍ଟେଜ ଉପରୁ ତା ଉପରକୁ ଡେଇଁଲି। ପଛରେ ଦେଖିଲା ବେଳକୁ ସେ ଜେନେରେଟର ପାଇଁ ପେଟ୍ରୋଲ ଆଣିଥିଲା। I love ମଦ ୟାର, ମୁଁ ମଦ ପାଇଁ ପାଗଳ ପୁରା।
ହଁ, ରାତି ଅନ୍ଦ୍ରା ହବାକୁ ପଡୁଛି ନା, ପିଇବାକୁ ପଡିବ।
ନା, ଅଭିଯୋଗଟା ମିଛ। ମିଛ କଣ? ଆପଣ ତ ଜାଣିଛନ୍ତି, ଷ୍ଟେଜ ପ୍ରୋଗ୍ରାମ ଗଲେ ଯେକୌଣସି ଜାଗାକୁ ଲେଟ୍ ନାଇଟ୍ ହେଇଯାଏ, ଖଟଣି ଅଧିକା ହେଇଯାଏ। ସେଥିପାଇଁ ମୁଁ ଟିକେ ସାଡୁ ମାରିଦେଇକି ପଳେଇ ଆସେ। ଘରେ ଆସି ପହଞ୍ଚିଲେ ମତେ ପାଖରେ ଶୋଇବନି, କହିବ ବାଡି ପଇସା ସାଡକୁ ଯା, ପାଟି ଗନ୍ଧଉଛି। ସେଥିପାଇଁ ଚୁଟି ଘୁମେଇ ଦିଟା ବସେଇ ଦିଏ ଆଉ।
ତମେ ତ ସବୁ ବ୍ରାଣ୍ଡ ପିଅ।
ନାଇଁ, ମୋ ବ୍ରାଣ୍ଡ ହଉଛି ନମ୍ବର ୱାନ।
ଏଇଟା ମୋ ବ୍ରାଣ୍ଡ ମାରୁଛ ତମେ ଆଉ।
ତମେ ତାହେଲେ ନମ୍ବର ୱାନ ପିଅ? ଆଜ୍ଞା। ରମ୍? ଆଜ୍ଞା। ଖାଲି ମଦ ପିଉନି ସେ, ତା ସାଙ୍ଗରେ ଅଲଗା ବି ଅଛି ଅବକାରୀ ଜିନିଷ। ମଦ ତ ଟାଙ୍କେ ପିଏ, ତା ଉପରେ ପୁଣି ଗଞ୍ଜେଇ ମାରିଦିଏ।
ତମେ ଗଞ୍ଜେଇଟା ଫାଷ୍ଟ ମାରିକି ମାଲଟା ପରେ ପିଇ ଦଉନ।
ସାର୍, ଆପଣଙ୍କ କଥାରେ ଲାଗୁଛି ଆମର ଯୋଗ୍ୟତା ନାହିଁ ଆପଣ ପାଖରେ ବସିବାର। ତାଠୁ ବେଟର ହବ ଆପଣ ଦି ଜଣ ଯାଆନ୍ତୁ ସେପଟେ, ଗଞ୍ଜେଇ ଫଞ୍ଜେଇ ଟାଣି ମଦ ଫଦ ପିଅନ୍ତୁ। ମୋ ପାଇଁ ଆପଣ ଆପଣ ଭିତରେ ଝଗଡା କରନ୍ତୁ ନାହିଁ, ମୁଁ ଗୋଟେ ଗୀତ ବୋଲିଛି, ଶୁଣି ଦିଅନ୍ତୁ, ଠିକ ଅଛି?
ନାଇଁ, ତମକୁ ଗୀତ ବୋଲିବା ଦରକାର ନାହିଁ।
ତାହେଲେ ଠିକ ଅଛି। ଗୋଟେ ମଦ ଗୋଟେ ନାରୀ, ଦୁହେଁ ଆପଣାର ବାରି, ଗୋଟିଏ ଜାଗାରେ ମାରନ୍ତି ଲାତ, ଏ ଗପ ହେଲେ ବି ସତ।
ସାର୍, ତା କିଛି କହୁନାହାନ୍ତି କାହିଁକି?
ନାଇଁ, ମୁଁ ଯାହା ଷ୍ଟଡି କଲି, ଭଲ ଗାଉଛି ଗୀତ। ତା ଦେ ଦେ ତା କଟିକି ତା ତା ଦେ ଦେ ତା କଟିକି ତା।
ଆରେ ହ୍ୟୁମାନ, କହିଲ ତମେ କଣ ଚାହୁଁଛ?
I love my wife. ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ହୁଏ। ଆମେ ପୋଲିସ ପାଖରୁ କିଛି ଦିନ ଟାଇମ ନେଇଛୁ, ସବୁ କିଛି ଠିକ ହେଇଯିବ ଲାଗୁଛି।
ଏବେକା ନିୟମ ଯାହା, ତମେ ତ ମାଇକିନା ଉପରେ କେମିତି ହଠାତ୍ ହାତ ଉଠେଇ ପାରିବନି।
ନା, ହଠାତ୍ ନୁହଁ, ଯେତେବେଳେ ରାଗ ଚିଡିଯାଏ, ରକ୍ତ ଗରମ ହେଇଯାଏ, ତାହେଲେ ଖୋବି ଦେ ସେ ତଳକୁ ଆଉ। ଏରେ ବାଡି ପୋଷା, ତୋର ତ ଭାରି ସାହସ, ଭାରି ଖୁସିରେ କହିଦଉଛୁ ଖୋବି ଦଉଛୁ ବୋଲି। ମ୍ୟାଡମ, ଆପଣ ଏମିତି ମିଡିଆ ଆଗରେ ମୋ ସ୍ୱାମୀକୁ ଗାଳି କରିବା ଠିକ ହଉନି। ମୁଁ ଆଜି ପର୍ଯ୍ୟନ୍ତ କୋଉଦିନ ଗାଳି କରିଛି କି? ମୁଁ ଖାଲି ମୁହଁ ଫୁହଁକୁ ଛିପ ଫିପ ପକେଇ ଦିଏ କେତେବେଳେ କେମିତି। ମୁଁ ଡେଫିନେଟଲି ଏଇ କଥା କହିବାକୁ ଚାହିଁବି କି ମତେ ତ ମଦୁଆ ବୋଲି ଆପଣ ଆରାମସେ ପ୍ରୁଭ କରିଦେଲେ, କିନ୍ତୁ ତାକୁ ଥରେ ପଚାରି ଦେଖନ୍ତୁ ସିଏ କଣ ପିଏ।
ତମେ ବି ନମ୍ବର ୱାନ ପାର୍ଟି, ମୋର ବିଶ୍ୱାସ ନଥିଲା ମା।
ନାଇଁ, ମୁଁ ମୋ ଜୀବନରେ ସେଗୁଡ଼ା କିଛି ପିଆ ପିଇ କରେନି, ଖାଲି ବକାଡି ଟିକେ ପିଏ।
ଦେଖନ୍ତୁ, ତମେ ମଦ ଛାଡିବ ନା ନାଇଁ କହିଲ ହ୍ୟୁମାନ ଭାଇ?
ଆକ୍ଚୁଆଲି ଏବେ ଗାଡିରେ ତିନିଟା ନା ଚାରିଟା ନିପ୍ ପଡିଛି, ସେଇ ଗୋଟା ଭାବୁଛି ଲାଷ୍ଟ କରିକି ମତେ ଛାଡିଦେବି ବାବୁ।
ଗଲା ଟିକେ ଦେଖା କର।
ସାର୍, ତାକୁ ଟିକେ କୁହନ୍ତୁ, ସେ ଭୁଲ କରିଛି, କାନ ଧରିବ।
ଆରେ ଭାଇ, ତାର ବହୁତ ଉପର ଲେଭେଲ ଯାକେ ହାତ ଅଛି। ତମେ ଯଦି ତା କାନଟା ଧରିବ, ସେ ତମର ସେଇଟା ଧରିବ।
ଫାଷ୍ଟ କୁହନ୍ତୁ, ସେ ମୋର କଣଟା ଧରିବ?
ନାଇଁ, ଆକ୍ଚୁଆଲି ସେ ଏଇଟା ଧରିବାକୁ କହୁଛନ୍ତି।
What is this?
ଆପଣ ଆମକୁ ଡକେଇଲେ ଆମ କେସ୍ ସଲ୍ଭ କରିବାକୁ, କିନ୍ତୁ ଆମ କେସ୍ ସଲ୍ଭ ନ କରି ନିଜେ ଏଇଠି ମସ୍ତି ଚଲେଇଛନ୍ତି।
ଆରେ ଆମେ ସମାଧାନ କଣଟା କରିବୁ? ତମକୁ ଟାଇମ ଦିଆହେଇଛି, ତମେ ଦି ଜଣ ମିଶି ସମାଧାନ କର।
ଜଲ୍ଦି କେସ୍ କୁ ସମାଧାନ କରିଦିଅ, ନହେଲେ ଏ ବାଡି ପିଛା ସାନୁ ମାନୁ ପୁଣି ପାର୍ଟ 2 ବାହାର କରିଦବ ଭିଡିଓର।
ସେ ଟୋକାଟା ଭାରି ହାରାମଟା।
ହସି ଖୁସି କାଟ ଜୀବନ କାଳ, ନହେଲେ ମରିଗଲା ପରେ ପାଇବ ବାଳ।
ଭୋକ ହେଲାଣି, ଯିବା। ହ୍ୟୁମାନ ଆସିଲ କୋଉ ଗାଡିରେ?